ଏତିକି ଗୁଆ ଲୋ, ଆଉ ଗୁଆ?
ଖାଲି ସେଇ ପେଡ଼ିରେ ରଖିଛି, ବନ୍ଧା ପାଣି ଦେଇଦେଇ।
ହଁ, ଆଉ ଏତିକି ରଖିଛ ଖାଲି ସଜେଇକି।
10ଟା ରଖିଛି ଆଉ ଗୋଟେ ନୂଆ ଦେଇଛି।
ନୂଆ ଦେଇଛ। ଏଇ ଯେ ଗୁଆ ଗୁଡ଼ା କରିବା କି ସେ ଫେର? ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ଭଲ ପାଇବା। ଆଜି ଆମ ପାଇଁ ବହୁତ ବଡ଼ ଗୋଟେ ଦିନ, ସବୁ ଘରର ସ୍ତ୍ରୀ ଲୋକ ପାଇଁ, ଶାଶୁମାନଙ୍କ ପାଇଁ କୁହନ୍ତୁ ବା ବୋହୂମାନଙ୍କ ପାଇଁ କୁହନ୍ତୁ। ଆଜି ହେଉଛି ସୁଦଶା ବ୍ରତ। ତ ସମସ୍ତଙ୍କୁ ଲକ୍ଷ୍ମୀଙ୍କର କୃପା ମିଳୁ। ଆମର ତ ସୁଦଶା ବ୍ରତ ହେବନି, କାହିଁକିନା ବାପା ନାହାନ୍ତି ଜାଣିଛନ୍ତି, ଆଉ ତା ବାପା ତ ନିଆଁ ଦେଇଛନ୍ତି, ମାନେ ମୁଁ ସୁଦଶା ବ୍ରତ କରିବିନି, ଘରେ ବି ଝୁଣ୍ଟି ବି ଦେଇପାରିବିନି। ଘରେ ତ ଗୋଟେ ବୋହୂ, ମାଆଙ୍କର ତ ସ୍ୱାମୀ ହେଇଛି, ମାନେ ମାଆ ବି ଦେବେନି। ତ ଆମ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ଝୁଣ୍ଟି ଫୁଣ୍ଟି କିଛି ନାହିଁ, ଧଳା ଛିଟା ବି ପଡ଼ିନି, ପୁରା ଫାଙ୍କା। ଦେଖେଇବି ଆପଣମାନଙ୍କୁ, ମାନେ ଦେଖିଲେ ଦୁଃଖ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, କିଛି ନାହିଁ, କିଛି ନାହିଁ। ମୋ ଯାଆ ଘରେ ଏକା ଦେଇଛନ୍ତି, କାହିଁକିନା ସେମାନେ ବି କରିବା କଥା ନୁହଁ, ତାଙ୍କର ଖୁଡ଼ତାଶୁର ମରିଛି ଯେ, ହେଲେ ମୋ ବଡ଼ମା ଶାଶୁ ଅଛନ୍ତି, ସେଥିପାଇଁ ବ୍ରାହ୍ମଣ କହିଲେ ସିଏ କରିବେ, ମୁଁ କରିବିନି। ଆମ ମା କାଲି 2ଟା 2:30 ବେଳକୁ ପଳେଇ ଆସିଛନ୍ତି, ଭଣଜା ଛୁଆ ଆଣିକି ଛାଡ଼ି ଦେଇଛନ୍ତି। ତ ଏମିତି କଥା ସାଙ୍ଗମାନେ, ଆପଣମାନେ ବହୁତ ବ୍ୟସ୍ତ ଥିବେ, ପୂଜା ତାର ସବୁ ସଜବାଜ କରୁଥିବେ, ପିଠା କରିବେ, କ୍ଷୀରି କରିବେ, କିଏ ସୁଜି ମଣ୍ଡା କରିବ, କିଏ ଚାଉଳ ମଣ୍ଡା କରିବ। ମୁଁ ଆଳୁ ବସେଇଛି, ହୁଇସିଲ୍ ମାରୁଛି। ତ ଏମିତି କଥା ସାଙ୍ଗମାନେ, ମୋର ବହୁତ ମନ ଥିଲା ଯେ ମୁଁ କହିଲି ମୁଁ କେମିତି ପୂଜା କରେ। ସମସ୍ତଙ୍କ ଆଡ଼େ ତ ଅଲଗା ଅଲଗା ଟାଇପ୍ର 10ଟା ଗୁଆ, 10ଟା ଫଳ, 10 ଫୁଲ, 10 ମଣ୍ଡା ଲାଗେ। ଆପଣଙ୍କ ଆଡ଼େ କେମିତି ଲାଗେ ମୋତେ କମେଣ୍ଟ କରି କହିବେ। ତ ମୁଁ ଦେଖେଇବି ଆପଣମାନଙ୍କୁ, ତଥାପି ଦେଖେଇବି। ମୋ ଦୁଇ ଯାଆଙ୍କ ଘରେ ଅଲଗା ଅଲଗା କରନ୍ତି, ସେମାନେ ତ ଅଲଗା ନା, ତ କ'ଣ କ'ଣ କରନ୍ତି, କେମିତି ପୂଜା କରନ୍ତି, କେମିତି ଝୁଣ୍ଟି ଦେଇଛନ୍ତି, କାହା ଝୋଟି ସବୁଠୁ ଭଲ ହେଇଛି ମୋତେ କହିବେ କମେଣ୍ଟ କରିକି। ଘରର ସ୍ତ୍ରୀ ଲୋକ ମୁଁ ସୁଦଶା ବ୍ରତ କରେ ଆଉ ଉପାସ କରିବି ନା? ମୁଁ ଭାବିଛି ରୁଟି କରିବି କି ପିଠା କରିବିନି, କିଛି ତ ହେଉନି, କାହିଁକି ପିଠା କରିବି, ପୁଅଟା ନାହିଁ, ବାପା ତ ନାହାନ୍ତି, ଆଉ କିଏ ଖାଇବ, ମାଆଙ୍କୁ ତ ଡାଇବେଟିସ୍। ଆଉ ରାତିରେ ସୁଜି ଫୁଜି କରିଦେବି, ଦେଖିବା ଅପା କାହାକୁ ପଚାରିବି, ରୁଟି ଫୁଟି ଯଦି କରିହେବ ତାହେଲେ କରିକି ଖାଇବି। ତ ଏମିତି କଥା। ତ ଚାଲନ୍ତୁ ମୁଁ ରୋଷେଇବାସ କ'ଣ କରୁଛି ଦେଖେଇଦେବି, ତାପରେ ଅପାଙ୍କ ଘରକୁ ଯିବା, ଅପା ଘର କେମିତି ପୂଜା କରୁଛନ୍ତି ଆମର ଏପଟର, ଏମିତି ଆମର ଏପଟେ ଏଇ ଟାଇପ୍ର ହିଁ ପୂଜା ହୁଏ, ନହେଲେ ମୁଁ କେମିତି ଶିଖିଲି। ତ ଚାଲନ୍ତୁ ଦେଖେଇବି, ତାପରେ ସେ ବିଷୟରେ କଥାବାର୍ତ୍ତା ହେବା, ଆଉ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ କରି କହିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଅଟା ପିଠା କରିଦେଇଛି, ଯେଉଁଟାକି ଅଟା ଚକୁଳି କୁହନ୍ତି, ମାଆଙ୍କ ପାଇଁ କରିଦେଇଛି ଆଉ ପାଖି ପାଇଁ। ମା 2ଟା 3ଟା ଖାଇଦେବେ, ପାଖି ତାର ଗୋଟେ ଖାଇକି ସ୍କୁଲ ପଳେଇବ। ଆଉ ଏଠି ତ ପାମ୍ପଡ଼, ଆଉ ଜାଣିଛନ୍ତି ଗୁରୁବାର ହଉ ଶୁକ୍ରବାର ହଉ କିଛି ଉପବାସ ହଉ ବା ଭଲ ମନ୍ଦ ହଉ, ପାମ୍ପଡ଼ଟା ଆଗ। ତ ମୁଁ କହିଲି କିଛି ଜିନିଷ କରିବା ଆଗରୁ ଆଗେ ଭଲ ତେଲରେ ପାମ୍ପଡ଼ଟା କରିନେବି, କାହିଁକିନା ପାମ୍ପଡ଼ ଛାଣିକି ରଖିଦେଲେ ଗୋଟେ କାମ ସରିଗଲା ଭଳିଆ ଲାଗେ ମୋତେ। ତ ପାମ୍ପଡ଼ ହେଇସାରିଲା ପରେ ଟିକେ ବାଇଗଣ ଭାଜିଦେଲି, ବେସନ ନଥିଲା ତ ଟିକେ କର୍ଣ୍ଣଫ୍ଲାୱାର ପକାଇଦେଲି, ମସଲା ଟିକେ ପକାଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତ ସେଇଥିରେ ଟିକେ ଛାଣିଦେଲି ବାଇଗଣକୁ। ମସଲା ହେଇଗଲା?
ହଁ, ହେଇଗଲା। ଟିକେ ପାଣି ଦେଇକି ଆଳୁ ଦେଇଦବା।
ଦିଅ, ଶୀଘ୍ର କର, ତମେ ମୋ ଭିଡ଼ିଓଟାକୁ କ'ଣ 15-20 ମିନିଟ୍ କରିଦେବ ନା କ'ଣ? ଆଉ ଟିକେ ଗ୍ୟାସଟା ବଢ଼ା। ବାସ୍ ଦେଖନ୍ତୁ ମସଲା ଏକ୍ସପର୍ଟ ପୁରା ମୋର, ଏ ମସଲା ଏକ୍ସପର୍ଟ, ମସଲା ଏକ୍ସପର୍ଟ ଭଲ କରେ ସେ ମସଲା। ତାପରେ ଆଳୁ ଦେଇଦେବ। ହଉ, ତମ କାମ ଫିନିଶ୍, ଏବେ ତମେ ଯାଇପାର।
ନା।
ଧରିବ ହେଇଗଲାଣି, ଖାଲି ତ ପାଣି ଦେବ।
ହେଇଗଲାଣି, ମୁଁ ପାଣି ଦେବି।
ବାସ୍, ଆମର ଆଳୁ ଝୋଳ ରେଡ଼ି, ଖାଲି ଟିକେ ପାଣି ଦେଇକି ଫୁଟେଇ ଦେଲେ ହେଇଗଲା। ଆଉ କିନ୍ତୁ 2 ମିନିଟ୍ ତାକୁ ଟିକେ ଏମିତି କଷିଦେବା, ନୁହେଁ ନା?
ହୁଁ, ହେଇଗଲା।
ଯଦି ମସଲା କାହାର ଲାଲ ହେଉନି ତ ଏଇ ମୁଁ ଦେଖି ଆକୁ ଡାକିବେ, ଇଏ ଭଲ ମସଲା କଷିଦେବ ଯାଇକି, ଆପଣମାନଙ୍କର କାମ ବହୁତ ଶୀଘ୍ର ସରିଯିବ।
ହୁଁ।
ତ ଆଜିର ଲଞ୍ଚ ରେଡ଼ି ଆମର, 10ଟା ବେଳକୁ ତ ଖାଇକି ଯିବେ, ଲଞ୍ଚ କ'ଣ ଭାତ, ପାମ୍ପଡ଼, ଆଉ ବାଇଗଣ ଭଜା, ଆଳୁ ଝୋଳ ଆଉ ସିମ୍ପଲ୍ ତରକାରୀ। ମୁଁ ଖାଇବିନି ମାନେ ଏତିକି ଯଥେଷ୍ଟ ଆମ ଘର ପାଇଁ। ତ ଏବେ ମୁଁ ପହଞ୍ଚିଗଲିଣି ମୋ ଯାଆଙ୍କ ଘରେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଫାଷ୍ଟ ମେନ୍ ଗେଟ୍ରେ ଏମିତି ଅପା ପକେଇଛନ୍ତି। ସେପଟଟା ହେଉଛି ମୋ ମଝିଆ ଯାଆ ଘର, ଏପଟଟା ହେଉଛି ବଡ଼ ଯାଆ ଘର। ତ ଚାଲନ୍ତୁ ଆଗେ ବଡ଼ ଯାଆ ଘରକୁ ଯିବା। ତ ବଡ଼ ଯାଆଙ୍କ ଘରେ ଦେଖନ୍ତୁ ଅପା କେମିତି କାଟିଛନ୍ତି ସେଇ ପୁରୁଣା କାଳିଆ ଝୋଟି। ତ ମୋତେ କହିବେ କାହା ପୂଜା କାହା ଝୋଟି ସବୁଠୁ ଭଲ ଲାଗିଲା। ତ ସେଠି ତ ସନ୍ତୋଷୀଙ୍କ ପୂଜା ହେଇଛି, ପୂଜା ଆରମ୍ଭ ହେଇନି, ଝୋଟି ଖାଲି ଦିଆହେଇଛି। ଏଠି ଅପା ପଞ୍ଚୁକ କରିଛନ୍ତି, ତ ପୂଜାପୂଜି ଚାଲିଛି। ଏବେ ପହଞ୍ଚିଗଲି ଆସିକି ଆମ ମଝିଆ ଯାଆଙ୍କ ଘରେ। ଦେଖନ୍ତୁ ସିଏ ବି ଝୁଣ୍ଟି ଦେଇଛନ୍ତି, କେତେ ସୁନ୍ଦର ଝୁଣ୍ଟି ଦେଇଛନ୍ତି ନା। ତ ଚାଲନ୍ତୁ ସେ କେମିତି ପୂଜା କରିଛନ୍ତି ଦେଖେଇବି। ତ ପୂଜା ଆରମ୍ଭ ଚାଲିଛି, ସନ୍ତୋଷୀ ମାଙ୍କ ପୂଜା ଆଗେ ଆରମ୍ଭ ହେଇଯାଇଛି, ସରିଯାଇଛି, ତାପରେ ପୂଜା ହେବ। ସେ ସବୁ ପିଠାପଣା କରିସାରିଲା ପରେ ପୂଜା ଲଗେଇବେ, ସେଇଥିପାଇଁ। ଦେଖନ୍ତୁ ଏଇଟା ଆମ ବାତ୍ୟପା କରିଛନ୍ତି, ସେ ସ୍କୁଲ ଯିବେ, ସେଥିପାଇଁ ତାଙ୍କର ଶୀଘ୍ର ଶୀଘ୍ର କାମ ସରିଗଲା। ପିଠା କରିକି ଏକାଥରେ ପଞ୍ଚାମୃତ ଭୋଗ ଦେଲ ନା?
ହଁ, ସବୁ ଏକାଥରେ ଦେଇଛି, ସବୁ ସାରି ସବୁ ଉଠା। ଆଜି ତ କନି ମାନେ ବ୍ରତ ବାନ୍ଧିନି, ସବୁ କନି।
ହଁ, ମୁଁ ଏଇ ଆସିନି, ତମ ଦେଉର ଏକା ତ ପଳେଇଗଲେ ଆଉ।
ହଁ, ଆଗେ ସନ୍ତୋଷୀ ପୂଜାଟା କରିଦେଲି, କରିଦେଇକି ଆସିକି ଦେଇକି, ହଁ, ଦେଇକି ପିଠା ପିଠା କରି କରିକି ସବୁ ବନେଇଗଲି।
ହଁ, ସେ କାମଟା ସାରିଦେନା ଆଉ।
ଆଉ ମୁଁ ଏକାଥରେ ଥରେ କଥା ଭୋଗ ଦେବି।
ହଁ, ନା ନା, ଭଲ କରିଛ। ତମ ଟାଇମ୍ କେତେବେଳେ? ଦିଅ ପାଣି ଛଡ଼ା। ଅପା, ଏତିକି ଗୁଆ ଲୋ, ଆଉ ଗୁଆ?
ଆଣି ସେଇ ପେଡ଼ିରେ ରଖିଛି, ବନ୍ଧା ପାଣି ଦେଇ ଦେଇ 10ଟା ରଖିଛି, ଆଉ ଗୋଟେ ନୂଆ ଦେଇଛି।
ହଁ, ଆଉ ଏତିକି ରଖିଛ, ଖାଲି ସଜେଇକି ନୂଆ ଦେଇଛ। ଏଇ ଯେ ଗୁଆ ଗୁଡ଼ା କରିବା କି ସେ ଫେର କେତେ ଗୁଆ,
କିସ କରିବା ତାକୁ ବସେଇବା।
ଢେର ଗୁଆ ହେଇଗଲେଣି।
ବ୍ରତ ଫତ ଯତ ତୀର୍ଥ ଯିବ ତାର ଯାହା ରହିଥିବ ଯାହା ରହିବ ନା, ମୁଁ ନେଇନଥିଲି।
ତମେ ଯେ ଯାଇଥିଲ ଭସେଇନ?
ଆଉ ଯେତେବେଳେ ଯିମି ପୁରୀକି ନେଇଯିମି ସେ ବ୍ରତ ଫତ।
ଗୁରୁବାର ଦିନରେ ଶଙ୍ଖଟା ବହୁତ ସୁନ୍ଦର ଲାଗେନି ଶୁଣିବାକୁ, ବଜେଇବାକୁ। ତ ଅପା ଏଠି ତାଙ୍କର ବ୍ରତ ଯେଉଁଟା ଦୁବ ଘାସରେ ସେଇଟା ବାନ୍ଧି ସାରିଥିଲେ, ବ୍ରତ ପୂଜା ସରିଯାଇଥିଲା। ତାପରେ ମୋତେ ଡାକିଲେ।
10 ମଣ୍ଡା, 10 ଫୁଲ, 10 ଫଳ, ଗୁଆ ସବୁ ଇଏର ଆଉ ଗୋଟେ ଗୋଟେ ଏକ୍ସଟ୍ରା ଗୁଆ ନା?
ତ ସବୁ ଦଶର।
ବ୍ରତ ପାଇଲ ନା ଅପା?
ହୁଁ, ଆଣିନି ପରା ଯାଇକି ଫେରେ ଦୋକାନରୁ ବ୍ରତ ଆଣିନି, ଏ କାଚଟା ଆଣିନି, ଗୁଆ ବସେଇନି ବୋଲି। ଆଉ ଗୋଟେ ହେମି ଥରେ ପୂଜା କରିମି।
ନା, ଏଇଟା ସୁବିଧା ହେଲା ଅପା, ସେଠୁ ପୂଜା କରି ଆସିକି ପିଠା କରିବାକୁ ବହୁତ ଲେଟ୍ ହବ।
ଆଉ ହଁ,
ଏତେବେଳକୁ ଭଲ କରି କୁରା ଦେଲ ଦେ।
ଛିଡ଼ିଗଲା ଗୋଟେ କାମରେ ଏଥିରେ ପଳେଇବ। ମଞ୍ଜୁ ବି ସେଇ କଥା କହିଲା, କହିଲା ମୁଁ ବି ତ ସେଇଟା କରିବି, ତମେ ଚାଲ।
ମୁଁ ତ ଆର ବର୍ଷ ସେଇଆ କରିଥିଲି, ଏକାଥରେ ଲେଟ୍ ହୁଏ କିନ୍ତୁ ପୂଜାଟା ସରିଯିବ। ଆମ ମା ତ ଛାନିଆ କରିଦେବେ, ତୁ ପୂଜା କରି ହା ତାର ଶଙ୍ଖ ପୂଜା ହାଇ ୟାର ବାଜୁ, ତମେ କାହିଁ ୟାର କହୁଛ?
ବାଜିଲେ ଶଙ୍କର ସାର ପୂଜା ଯାତ ତାର।
ଦିନଟା ସାରା ଶଙ୍ଖ ବାଜୁଛି ଆଜି ଘର।
ଆଉ 20 ଘର ଭାଗବତ କକା ଆସିନି କି ତାର ଆଇଲାଣି କି ମୁଁ ଜାଣିନି। ତାଙ୍କର ଆଜି କି ମଦନ କଲେ ପୂଜା, ଭାଗବତ କକା ଆସିକି କରିବ। ଇଏ କି ଅତି ରଙ୍ଗିରେ ତମେ ପିଲା ଗୁଡ଼ା କରିଦଉନ,
ସ୍ତ୍ରୀ ଲୋକ ଏଗୁଡ଼ା କରିବା କଥା।
ସାର ପୂଜା କରୁଛ ତମେ କାହିଁକି? ପାଣିଟା ବାହାର କରିଦେଲା, ବାହାରିଲା ତୋର ସେରକୁ ମୋତେ ମନେ ରହୁନି କାମ, ଯାହା ବି ହଉ ପସନ୍ଦ କରିବ। କହିଲେ ଆଜି କଳା ଲୁଗାଟା ପିନ୍ଧିବି ନା ଲୁଗା, କଳା ପିନ୍ଧିବୁ କି ଧଳା ପିନ୍ଧିବୁ? ସେଠିକି ଗଲେ ଭଲ ହେଇଥାଏ।
ଯାହା ହୋ, ଏଇ ସୁଦଶା ବ୍ରତକୁ ମାଣବସା ତା ସେଣ୍ଟ ଗୋଟେ ଅଲଗା ନା, ଏତେ ସୁନ୍ଦର ଘର ଗୁଡ଼ାର ବାସେ, ଆଉ କହିବାର ନାହିଁ।
ଆଉ ହଁ,
ଥକିଗଲାଣି ଅପାଟା, କମ୍ ବେଳ ହେଲାଣି ନା ଭାତ ରାନ୍ଧି ଝିଟିପିଟିଆ କାମ ରିଜିଲାର।
ବେଳ କଥା ନୁହେଁ, ଏଇ ମାନେ ଏକଲାଟା ଲାଗିଲାନି ତା ଅଗଟା କାଇଁ।
ଲାଗିଯିବ ଲାଗିଯିବ, ସେ ତଳେ ଲାଗିଲା ମାନେ ସେ ଲାଗିଯିବ। ପୁରା ଧୂଆଁମୟ ହେଇଗଲା। ଏଟା ଅପା କାଢ଼ିକି ରଖିଛନ୍ତି କାହିଁକିନା ସମସ୍ତେ ଖାଇବେ। ପୁରା ଧୂଆଁମୟ।
ଥରେ ଆଉ
ଦେଖିଲେ ନା ସାଙ୍ଗମାନେ, ମୁଁ ଅପାଙ୍କ ଘରୁ ପଳେଇ ଆସିଲିଣି। ଅପା ଡାକୁଥିଲେ ଖାଇବା ପାଇଁ, ମୁଁ କହିଲି ଖାଇବି ଆଉ ଟିକେ ଯାଉ ଖାଇବି। ପଳେଇ ଆସିଲି, ଗୋଟେ ପିଠା ଖାଲି ଦେଲେ, କହିଲେ ତୁ ଖାଇଦେଇକି ଯା। ଆମ ଅପା ବଢ଼ିଆ ପୂଜା କରନ୍ତି, ମାଣ ବି ଅପା ବସାନ୍ତି, କାହିଁକିନା ମୋ ବଡ଼ମା ଶାଶୁ ସେଇଠି, ଆମ ମା କରନ୍ତିନି କେବେ। ତ ସେଇ ତିନି ଘର ଆମର ଗୋଟେ ଜାଗାରେ ମାଣ ବସେ, ତ ଅପା କରନ୍ତି। ଓଃ ମାଲ ମାଲ ମାଲ। ତ ଏମିତି କଥା। ଆଉ ପୂଜା ସିନା କରିପାରିବେନି, କିନ୍ତୁ ମାଆଙ୍କୁ ଟିକେ ଜୁହାର ହେଇକି ଆସିଲି ଆଉ ପ୍ରସାଦ ବି ଟିକେ ପାଇକି ଆସିଲି। ଆମ ଅପା ଏମିତି ପୂଜା କରନ୍ତି, ଆମେ ବି ଏମିତି ପୂଜା କରୁ। ମୋ ସାନ ଯାଙ୍କ ମାନେ ମୋ ମଝିଆ ଯାଙ୍କ ତ ପୂଜା ଦେଖିଲେ, ବଡ଼ ଅପାଙ୍କ ବି ପୂଜା ଦେଖିଲେ। ସରିଗଲା ଏବେ ଦିନ ସାରା କାମ ଖତମ। ତାପରେ ସନ୍ଧ୍ୟାବେଳକୁ ବହି ଟିକେ ମୁଁ ପଢ଼ିବି, ବହି ପଢ଼ାପଢ଼ି ହେବ, ଆଳତି ହେବ, ଝୁଣା ଦିଆଯିବ, ଯେମିତିକା ପୂଜା ହୁଏ ସେମିତିକା। ଆଜ୍ ୟୁଜୁଆଲ୍ ସେଠି ଗୁଆ ପାଖରେ ଟିକେ ପୂଜାପୂଜି ହେବ, କାହିଁକିନା ଅପା ଏକାଥରେ ପିଠା ଇଏ ସେ ଲଗେଇ ଦେଇଛନ୍ତି। ଯଦି ଆମେ ସକାଳେ ପଞ୍ଚାମୃତ ଲଗେଇ ଦେଉ, ପିଠା କ୍ଷୀରି ମୁଁ କରେ, ସବୁ ବର୍ଷ କ୍ଷୀରି କରେ। ଅପା ଏକା କରନ୍ତିନି, ଖାଲି 10ଟା ମଣ୍ଡା ଦେଇ ଦିଅନ୍ତି। କ୍ଷୀରିଟା ଅଧିକାରୁ ଅଧିକା ଘର ଖାଇବା ପାଇଁ ମୁଁ ଏମିତି କରିଦିଏ। ତ ଆଶା କରେ ଆମର ପୂଜା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କର କେମିତି ପୂଜା ହୁଏ କମେଣ୍ଟ କରିକି ମୋତେ କହିବେ। ଆଉ ଯାହା ମୋତେ ଶାନ୍ତି ଲାଗିଲା ଯେ ମୁଁ ଟିକେ ପୂଜା ପାଖରେ ବସିଲି, ଝୁଣା ଗନ୍ଧଟା ଟିକେ ଦେହକୁ ଗଲା, ଧୂପ ଟିକେ ଜୁହାର ହେଇକି ଆସିଲି, ସେ ଆଟମୋସ୍ଫିୟରଟା ଗୋଟେ ଅଲଗା ନୁହେଁ କି ସାଙ୍ଗମାନେ, ମାନେ କହିବାର ନାହିଁ। ତ ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ପୂଜା ନ କଲେ ବି ପୂଜା କଲା ଭଳିଆ ମୋତେ ଲାଗିଲା। ଯାହା ହଉ, ସବୁ ଜିନିଷ ଏଜ୍ ଠିକ୍ ଠାକ୍ ହେଇଗଲା, ପୂଜା ସାରି ଆସିଲି। ଆପଣମାନେ ତ ବହୁତ ବ୍ୟସ୍ତ ଭିତରେ ଥିବେ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ମୁଁ ଏଇଠି ରଖୁଛି। Tata, bye bye.